ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ଭଗବାନ ତଥାଗତ ଗୌତମ ବୁଦ୍ଧଙ୍କ 2570ତମ ଜୟନ୍ତୀ। ଏ ଅବସରରେ ତାଙ୍କ ଜନ୍ମସ୍ଥାନ ନେପାଳର ଲୁମ୍ବିନୀରେ ମାୟାଦେବୀଙ୍କ ମନ୍ଦିର ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହଜାର ହଜାର ବୌଦ୍ଧ ଧର୍ମାବଲମ୍ବୀ ସେଠାରେ ସମାଗମ ହୋଇଛନ୍ତି। ଓଡ଼ିଶାରୁ ଏକ ଅଭିଯାତ୍ରୀ ଦଳ ଲୁମ୍ବିନୀ ନଗରରେ ହୋଇଥିବା ବୁଦ୍ଧ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି। ତଥାଗତ ହେଉଛନ୍ତି ଏଭଳି ଜଣେ ଦିବ୍ୟାତ୍ମା, ଯାହାଙ୍କ ଜୀବନର ତିନୋଟି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବୈଶାଖ ପୂର୍ଣ୍ଣିମାରେ ହୋଇଥିଲା। ବୈଶାଖ ପୂର୍ଣ୍ଣିମାରେ ଜନ୍ମଗ୍ରହଣ, ବୁଦ୍ଧତ୍ୱ ପ୍ରାପ୍ତି ଓ ମହାପରିନିର୍ବାଣ ହୋଇଥିଲା। ମାତ୍ର 35 ବର୍ଷ ବୟସରେ ଗୌତମଙ୍କ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲା।
ପ୍ରାର୍ଥନା କରୁଛୁ ସମସ୍ତଙ୍କର ଜୀବନ ଏ ଯେଉଁ ବୁଦ୍ଧଙ୍କ ବାଣୀରେ ଅନୁରଣିତ ହେଉ, ସମସ୍ତଙ୍କ ଜୀବନ ମଧ୍ୟ ଆନନ୍ଦ ମୁଖରିତ ହେଉ। ଆଜି ଆମର ସୌଭାଗ୍ୟ, ଏଭଳି ଗୋଟେ ଦିନରେ ଆମେ ଏଠି ଆଜି ଯେଉଁ ଏକାଠି ହେଇଛେ, ଏଠି ଆମ ସହିତ ଦେଶ ବିଦେଶର ବହୁତ ପର୍ଯ୍ୟଟକମାନେ ଆସିଛନ୍ତି, ବିଭିନ୍ନ ବୌଦ୍ଧ ଧର୍ମାବଲମ୍ବୀମାନେ ମଧ୍ୟ ଆସିଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ପ୍ରାଚୀନ ଉତ୍କଳର ଏଇ ଭୂଖଣ୍ଡରୁ, ପୁଷ୍ପଗିରି ମାଟିରୁ ତଥାଗତ ଗୌତମ ବୁଦ୍ଧଙ୍କର ଆମର ଯେଉଁ ଯାତ୍ରା ଥିଲା ପୁଷ୍ପଗିରିରୁ ଲୁମ୍ବିନୀ, ଆମେ ଆଜି ପହଞ୍ଚିଛୁ ପବିତ୍ର ବୁଦ୍ଧ ଜୟନ୍ତୀ ତିଥିରେ। ମୁଁ ସମସ୍ତଙ୍କୁ ତଥାଗତ ଗୌତମ ବୁଦ୍ଧଙ୍କ କରୁଣା ସମସ୍ତଙ୍କ ପ୍ରତି, ସମସ୍ତଙ୍କ ପରିବାର ପ୍ରତି ଏଇଭଳି ଆଶୀର୍ବାଦ ରହୁ। ତଥାଗତ ଗୌତମ ବୁଦ୍ଧଙ୍କର ବାଣୀ ଏବଂ ଦର୍ଶନ ସମସ୍ତଙ୍କ ଜୀବନକୁ ଅନୁନ୍ନତ କରୁ। ଆଜି ଏହି ପବିତ୍ର ବୁଦ୍ଧ ଜୟନ୍ତୀରେ ଏତିକି କାମନା। ଓଁ ନମୋ ବୁଦ୍ଧାୟ, ଓଁ ନମୋ ବୁଦ୍ଧାୟ, ଓଁ ନମୋ ବୁଦ୍ଧାୟ।
ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ଭଗବାନ ତଥାଗତ ଗୌତମ ବୁଦ୍ଧଙ୍କ 2570ତମ ଜୟନ୍ତୀ। ଏ ଅବସରରେ ତାଙ୍କ ଜନ୍ମସ୍ଥାନ ନେପାଳର ଲୁମ୍ବିନୀରେ ମାୟାଦେବୀଙ୍କ ମନ୍ଦିର ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହଜାର ହଜାର ବୌଦ୍ଧ ଧର୍ମାବଲମ୍ବୀ ସେଠାରେ ସମାଗମ ହୋଇଛନ୍ତି। ଓଡ଼ିଶାରୁ ଏକ ଅଭିଯାତ୍ରୀ ଦଳ ଲୁମ୍ବିନୀ ନଗରରେ ହୋଇଥିବା ବୁଦ୍ଧ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି। ତଥାଗତ ହେଉଛନ୍ତି ଏଭଳି ଜଣେ ଦିବ୍ୟାତ୍ମା, ଯାହାଙ୍କ ଜୀବନର ତିନୋଟି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବୈଶାଖ ପୂର୍ଣ୍ଣିମାରେ ହୋଇଥିଲା। ବୈଶାଖ ପୂର୍ଣ୍ଣିମାରେ ଜନ୍ମଗ୍ରହଣ, ବୁଦ୍ଧତ୍ୱ ପ୍ରାପ୍ତି ଓ ମହାପରିନିର୍ବାଣ ହୋଇଥିଲା। ମାତ୍ର 35 ବର୍ଷ ବୟସରେ ଗୌତମଙ୍କ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲା।
ପ୍ରାର୍ଥନା କରୁଛୁ ସମସ୍ତଙ୍କର ଜୀବନ ଏ ଯେଉଁ ବୁଦ୍ଧଙ୍କ ବାଣୀରେ ଅନୁରଣିତ ହେଉ, ସମସ୍ତଙ୍କ ଜୀବନ ମଧ୍ୟ ଆନନ୍ଦ ମୁଖରିତ ହେଉ। ଆଜି ଆମର ସୌଭାଗ୍ୟ, ଏଭଳି ଗୋଟେ ଦିନରେ ଆମେ ଏଠି ଆଜି ଯେଉଁ ଏକାଠି ହେଇଛେ, ଏଠି ଆମ ସହିତ ଦେଶ ବିଦେଶର ବହୁତ ପର୍ଯ୍ୟଟକମାନେ ଆସିଛନ୍ତି, ବିଭିନ୍ନ ବୌଦ୍ଧ ଧର୍ମାବଲମ୍ବୀମାନେ ମଧ୍ୟ ଆସିଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ପ୍ରାଚୀନ ଉତ୍କଳର ଏଇ ଭୂଖଣ୍ଡରୁ, ପୁଷ୍ପଗିରି ମାଟିରୁ ତଥାଗତ ଗୌତମ ବୁଦ୍ଧଙ୍କର ଆମର ଯେଉଁ ଯାତ୍ରା ଥିଲା ପୁଷ୍ପଗିରିରୁ ଲୁମ୍ବିନୀ, ଆମେ ଆଜି ପହଞ୍ଚିଛୁ ପବିତ୍ର ବୁଦ୍ଧ ଜୟନ୍ତୀ ତିଥିରେ। ମୁଁ ସମସ୍ତଙ୍କୁ ତଥାଗତ ଗୌତମ ବୁଦ୍ଧଙ୍କ କରୁଣା ସମସ୍ତଙ୍କ ପ୍ରତି, ସମସ୍ତଙ୍କ ପରିବାର ପ୍ରତି ଏଇଭଳି ଆଶୀର୍ବାଦ ରହୁ। ତଥାଗତ ଗୌତମ ବୁଦ୍ଧଙ୍କର ବାଣୀ ଏବଂ ଦର୍ଶନ ସମସ୍ତଙ୍କ ଜୀବନକୁ ଅନୁନ୍ନତ କରୁ। ଆଜି ଏହି ପବିତ୍ର ବୁଦ୍ଧ ଜୟନ୍ତୀରେ ଏତିକି କାମନା। ଓଁ ନମୋ ବୁଦ୍ଧାୟ, ଓଁ ନମୋ ବୁଦ୍ଧାୟ, ଓଁ ନମୋ ବୁଦ୍ଧାୟ।